ଆପଣ ଦେଖୁଥିଲେ କିଭଳି ଭାବରେ ଟ୍ରେଣ୍ଡ ରହିଥିଲା, କେଉଁ ପର୍ଯ୍ୟାୟରେ କିଏ କେତେ ଭୋଟ ପାଇଥିଲେ, ଯେଉଁ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଥିଲା ବିଜେପୁରରେ ଏବଂ ମୋଟାମୋଟି ରୀତା ସାହୁ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ତେବେ ବିଜେପୁର ଉପନିର୍ବାଚନରେ ବିଜେପିକୁ ଲାଗିଛି ଶକ୍ତ ଝଟକା। ବିଜେପୁର ଉପନିର୍ବାଚନରେ ବିଜେଡିଠାରୁ ବଡ଼ ପରାଜୟ ବରଣ କରିଛି ବିଜେପି। ବିଜେପୁର ଉପନିର୍ବାଚନରେ ବିଜୟ ତ ପଛ କଥା, ଦଳ ବିଜେଡିଠାରୁ 50,000 ଭୋଟ ବ୍ୟବଧାନରେ ପରାସ୍ତ ହୋଇଛି। ବିଜେଡି ପ୍ରାର୍ଥୀ ରୀତା ସାହୁ 1,01,435 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ମାତ୍ର 50,889 ଖଣ୍ଡ ଭୋଟ ପାଇବାକୁ ସକ୍ଷମ ହୋଇଛନ୍ତି। ଦଳ ଏଥର ବାହାସ୍ଫୋଟ ମାରିଥିଲା ବିଜେପୁର ଦଖଲ କରିବ, ଯାହାକୁ ଉପନିର୍ବାଚନ ଫଳାଫଳର ଝଟକା ଦେଇଛି। ଏଥିସହିତ ଓଡ଼ିଶାରେ ବିଜେପିର ମିଶନ 120 ଲକ୍ଷ୍ୟକୁ ବି ବଡ଼ ଝଟକା ଲାଗିଛି। ଅନ୍ୟପଟେ ଯଦି ଦେଖିବା, କଂଗ୍ରେସ ହାତରୁ ଖସିଯାଇଛି ବିଜେପୁର ଆସନ ଏବଂ ବିଜେପୁର ଉପନିର୍ବାଚନରେ ବିଜେଡି ବିପୁଳ ବିଜୟ ହାସଲ କରିଥିବା ବେଳେ କଂଗ୍ରେସକୁ ଲାଗିଛି ଶକ୍ତ ଝଟକା। ଦଳ ମାତ୍ର 10,271 ଖଣ୍ଡ ଭୋଟ ପାଇଛି। ଗତ ତିନିଥର ଏହି ଆସନରୁ କଂଗ୍ରେସ ପ୍ରାର୍ଥୀ ସୁବଳ ସାହୁ ବିଜୟୀ ହୋଇ ବିଜେପୁରକୁ କଂଗ୍ରେସର ଗଡ଼ ସାବ୍ୟସ୍ତ କରିଥିଲେ। ହେଲେ ଉପନିର୍ବାଚନରେ କଂଗ୍ରେସକୁ ଲାଗିଛି ବଡ଼ ଝଟକା। ଦଳ ମାତ୍ର 10,271 ଖଣ୍ଡ ଭୋଟ ପାଇବା ସହିତ ବିଜେପୁର ଉପନିର୍ବାଚନରେ ତୃତୀୟ ସ୍ଥାନରେ ରହିଛି। ବିଜେପୁର ଉପନିର୍ବାଚନ ଫଳାଫଳକୁ ନେଇ କ'ଣ କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ, ଆସନ୍ତୁ ଦେଖିବା।
ଜାଣିବାରେ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସରଙ୍କର ସୂଚନା ଅନୁସାରେ 20 ରାଉଣ୍ଡ ଅଫ୍ କାଉଣ୍ଟିଂ ସରିଯାଇଛି। ନିର୍ବାଚନ ଆୟୋଗର ନିୟମ ଅନୁସାରେ ଲାଷ୍ଟ ରାଉଣ୍ଡ କମ୍ପ୍ଲିଟ୍ ହେଲା ପରେ, ଲାଷ୍ଟ ବୁଥର ଗଣତି ସରିଲା ପରେ ରାଣ୍ଡମ୍ ବେସିସ୍ରେ ଗୋଟେ ବୁଥ୍ ଟେକଅପ୍ କରାଯାଏ, ଯାହାର ଭିଭିପ୍ୟାଟ୍ର ଯେଉଁ ପ୍ରିଣ୍ଟେଡ୍ ସ୍ଲିପ୍ସ ଅଛି ତାକୁ ଗଣତି କରାଯିବ ଗୋଟେ ବୁଥ୍ ଆଣ୍ଡ ତାର କମ୍ପାରିଜନ୍ କରାଯିବ ଇଭିଏମ୍ର ଭୋଟ କାଉଣ୍ଟ ସାଙ୍ଗରେ। ଏଟା ହେଉଛି ନିର୍ବାଚନ ଆୟୋଗର ନିର୍ଦ୍ଦେଶ। ତାର ଚୂଡ଼ାନ୍ତ ରିପୋର୍ଟ ଆସିବାକୁ ସମୟ ଲାଗିବ, କାରଣ ଟେବୁଲେସନ୍ ହୁଏ, ଟେବୁଲେସନ୍ ପରେ ତାକୁ ଭେରିଫିକେସନ୍ କରାଯାଏ, ଫର୍ମ 20ରେ ରେଜଲ୍ଟ ତିଆରି ହୁଏ, ରିଟର୍ଣ୍ଣିଂ ଅଫିସର ତାକୁ ଦେଖିବେ, ଅବଜର୍ଭର ତାକୁ ଅନୁଧ୍ୟାନ କରିବେ, ଓକେ କଲା ପରେ ଇଣ୍ଡେକ୍ସ ରେଜିଷ୍ଟର ଅନ୍ୟାନ୍ୟ ଯେଉଁ ଔପଚାରିକ କାଗଜାତ ଦସ୍ତାବେଜ ଅଛି ସେଟା ରିଟର୍ଣ୍ଣିଂ ଅଫିସର ସିଓକୁ ପଠାଇବେ।